ନୟାଗଡ଼ ବାଉଁଶଗାଡ଼ିଆ ଜଙ୍ଗଲ ପଥର ଖୋଲରେ ଫସିଥିବା ନାବାଳକ ଉଦ୍ଧାର। ଦୀର୍ଘ 9 ଘଣ୍ଟା ପରେ ହେଲା ଉଦ୍ଧାର। ଓଡ଼ଗାଁ ନୟାଗଡ଼ ଅଗ୍ନିଶମ ବାହିନୀର ଉଦ୍ୟମରୁ ସଫଳ ହେଲା ରେସ୍କ୍ୟୁ ମିଶନ। ଚିକିତ୍ସା ପାଇଁ ମେଡିକାଲ ସ୍ଥାନାନ୍ତର ନାବାଳକ। ତାମିଲନାଡୁରେ ସରକାର ଗଠନ କସରତ ତେଜ। ଲୋକ ଭବନରେ ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। ଶପଥ ପୂର୍ବରୁ ବିଜୟଙ୍କୁ କଂଗ୍ରେସ ସହିତ ଅନ୍ୟ ଦଳର ସମର୍ଥନ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ। ଆସାମରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପ୍ରଦାନ କଲେ ହିମନ୍ତ ବିଶ୍ୱ ଶର୍ମା। ଆସନ୍ତା 11 ତାରିଖ ପରେ ଶପଥ ନେବେ ନୂଆ ସରକାର। ତୃତୀୟ ଥର ପାଇଁ ସରକାର ଗଠନ କରିବ ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ପଞ୍ଜାବରେ ଦୁଇ ଦୁଇଟି ବିସ୍ଫୋରଣ ଘଟଣା। ତଦନ୍ତ ପାଇଁ ସ୍ପଟରେ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଟିମ୍। ଗତକାଲି ଜଲନ୍ଧର ଏବଂ ଅମୃତସରରେ ହୋଇଥିଲା ଡବଲ ବ୍ଲାଷ୍ଟ। ବିଏସ୍ଏଫ୍ ଏବଂ ସେନା କ୍ୟାମ୍ପ ନିକଟରେ କରିଥିଲେ ବିସ୍ଫୋରଣ। ମୟୂରଭଞ୍ଜ ରାଇରଙ୍ଗପୁର 220 ନମ୍ବର ଏନ୍ଏଚ୍ରେ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା ଜାରି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଅଭିଯୁକ୍ତ ମଦନ ଦଳେଇର ଜାମିନ ଆବେଦନ ଖାରଜ। ମେଡିକାଲ ବୋର୍ଡ ରିପୋର୍ଟ ଆଧାରରେ ଖାରଜ କଲେ ହାଇକୋର୍ଟ। ଚିକିତ୍ସା ଲାଗି କରିଥିଲେ ଜାମିନ ଆବେଦନ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ। ହାଇୱାରେ ଧକ୍କା ଦେଇ ସ୍କୁଟି ଚାଳକଙ୍କୁ ହତ୍ୟା। ଦେବଗଡ଼ ଚଟିବରଘାଟ ଗ୍ରାମ ନିକଟସ୍ଥ ଜାତୀୟ ରାଜପଥରେ ହତ୍ୟାର ଅଭିଯୋଗ। କିଛି ସମୟ ପୂର୍ବରୁ ଉଭୟଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ।